ଡେଟ୍ ପବ୍ଲିଶ କର, ଫିଜିକାଲ ଡେଟ୍ ପବ୍ଲିଶ କର, ପବ୍ଲିଶ କର, ଫିଜିକାଲ ଡେଟ୍ ପବ୍ଲିଶ କର। ଭୁଲ କରିଛେ।
ରାସ୍ତା ଉପରେ ଉଠବସ ହେଲେ ଶହ ଶହ ସରକାରୀ ଚାକିରି ଆଶାୟୀ। କାନ ଧରି ଆଣ୍ଠେଇଲେ, ନିଜ ଗାଲକୁ ନିଜେ ଚାପୁଡ଼ା ମାରିଲେ।
ଫିଜିକାଲ ଡେଟ୍ ପବ୍ଲିଶ କର।
ଚିତ୍କାର କରି କରି କହିଲେ, ଆମେ ପରୀକ୍ଷା ଦେଇ ଭୁଲ କରିଛୁ, ଆମେ ଦାଦନ ଯିବୁ।
ଆମେ ସରକାରକୁ ଆଜି ଆହ୍ୱାନ କରୁଛୁ, ଆଜି ହିଁ ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ, ନହେଲେ ଆମେ ଦାଦନ ଯିବା ପାଇଁ ଆମକୁ ସରକାର ବାଧ୍ୟ କରନ୍ତୁନି, ଆମେ ନହେଲେ ଦାଦନ ଯିବୁ।
ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟରର ଶାରୀରିକ ପରୀକ୍ଷା ତାରିଖ ଘୋଷଣା ଦାବି କରି ଶହ ଶହ ଛାତ୍ରଛାତ୍ରୀ ଏପରି ନିଆରା ଆନ୍ଦୋଳନ କରିଥିଲେ। ରାଜରାସ୍ତାରେ ଏକାଠି ହୋଇ ଆଣ୍ଠେଇବା ଓ ଉଠବସ ହେବା ସହ ସରକାରଙ୍କ ଉଦ୍ଦେଶ୍ୟରେ ନାରାବାଜି କରିଥିଲେ।
ଶାରୀରିକ ପରୀକ୍ଷା ରିଜଲ୍ଟ ବାହାରିବାର 2 ମାସ ପରେ କରାଯାଏ। ଯଦି ଆମେ ପରୀକ୍ଷା ଦେଇ ଯଦି ଭୁଲ କରିଛୁ, ସରକାର ଯଦି 7 ମାସ ହେଲା ଯଦି ଆମର ଫିଜିକାଲ କରେଇ ପାରୁନାହାନ୍ତି, ଯଦି ଆମେ ପରୀକ୍ଷା ଦେଇ ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ, ଆମେ ଚାପୁଡ଼ା ଖାଇବୁ। ଆମର ଯଦି ଭୁଲ ଅଛି ଭାଇ, ଆମେ କାନ ଧରି ଉଠ ବସ ହବୁ। ସରକାର ଆମକୁ କାନ ଧରି ଉଠ ବସ କରିବ ହେଲା। ଏଇ ପରୀକ୍ଷାଟା OSSSC କରେଇଥିଲା। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଗୋଟେ ନୋଟିସ୍ ବି ସେ ଇସ୍ୟୁ କରେ ନାହିଁ। ସେ କେବଳ ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଅକ୍ଟୋବର ଯାଏ ଚେଞ୍ଜ କଲା, ତାପରେ ସେ କ୍ୟାଲେଣ୍ଡର ମଧ୍ୟ ବନ୍ଦ ପଡ଼ିଛି। ଆମେ ସରକାରକୁ ଆଜି ଆହ୍ୱାନ କରୁଛୁ, ଆଜି ହିଁ ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ, ନହେଲେ ଆମେ ଦାଦନ ଯିବା ପାଇଁ ଆମକୁ ସରକାର ବାଧ୍ୟ
OSSSC ଦ୍ୱାରା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟରର ପରୀକ୍ଷା ଫଳ ଗତ ସେପ୍ଟେମ୍ବର ମାସରେ ବାହାରିଥିଲା। ନିୟମ ଅନୁଯାୟୀ ଲିଖିତ ପରୀକ୍ଷା ଦେବାର 70 ଦିନ ଭିତରେ ଫିଜିକାଲ ପରୀକ୍ଷା ହେବା କଥା। ହେଲେ ଏଯାଏଁ OSSSC physical ପରୀକ୍ଷାର ତାରିଖ ଘୋଷଣା କରୁନି, ଯେଉଁଥିପାଇଁ ବାରମ୍ବାର ସରକାରଙ୍କ ସହ ଆଲୋଚନା କରି ମଧ୍ୟ କିଛି ଫଳ ନ ମିଳିବାରୁ ଆଜି ଶହ ଶହ ପରୀକ୍ଷାର୍ଥୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପିଲାମାନେ ଫେବୃଆରୀ ମାସରୁ ଏଇ ଯୋଉ ଫିଜିକାଲ ଟେଷ୍ଟ ଅଛି, 25 କିଲୋମିଟର ଚାଲିବାକୁ ପଡ଼ିବ ପୁଅ ପିଲାଙ୍କୁ 4 ଘଣ୍ଟାରେ, ଝିଅ ପିଲାମାନଙ୍କ ପାଇଁ ସେଇ 16 କିଲୋମିଟର ଅଛି 4 ଘଣ୍ଟାରେ। ତ ଏଇଟା ଗୋଟେ ଦିନରେ କେହି କରିପାରିବେନି, ଯାହା ପାଇଁ ଫେବୃଆରୀ ମାସରୁ ପାଖାପାଖି ପିଲା ପ୍ରାକ୍ଟିସ କରୁଛନ୍ତି, କାରଣ ଜୁଲାଇ ମାସରେ ଆମର ଫିଜିକାଲ ହବାର ଥିଲା। ଡ୍ୟୁରିଂ ଫିଜିକାଲ କାହାର ଇଭିନ୍ ପିଲା ବି ଅଛନ୍ତି ଯାହାର ଗୋଡ଼ ଟିକେ ଭାଙ୍ଗି ଯାଇଛି, କାହାର ଦେଖନ୍ତୁ ଫଟୋ କୋଉ ଭଳିଆ ହେଇଛି, ଆପଣ ଦେଖନ୍ତୁ, ଏମିତି ଅବସ୍ଥାରେ ପିଲା ଅଛନ୍ତି। ଫିଜିକାଲ ଆମର ହବାର ଥିବା ଜୁଲାଇରେ, ଗଭର୍ଣ୍ଣମେଣ୍ଟ ବା ସଂସ୍ଥା ଯିଏ ଅଛି ରିକ୍ରୁଟମେଣ୍ଟ ସଂସ୍ଥା, ସେ ଖାଲି ଡେଟ୍ ଘୁଞ୍ଚେଇ ଚାଲିଛି ଆଜ୍ଞା। ଆମର ସେପ୍ଟେମ୍ବର ରେଜଲ୍ଟ ବାହାରିଲା, 8500 ଲେଟ୍ ହେଲୁ। ଆମର ନେକ୍ସଟ ପ୍ରୋସେସ ହେଉଛି ଫିଜିକାଲ ଟେଷ୍ଟ ହେବ, ତାପରେ ଆଜ୍ଞା ଡକୁମେଣ୍ଟ ଭେରିଫିକେସନ ହେବ, ତାପରେ ଆଜ୍ଞା କାଉନସିଲିଂ ହେବ, ତାପରେ ଆମେ ଜଏନିଂ କରିବୁ। ବଟ୍ ଏପର୍ଯ୍ୟନ୍ତ ସେ ମାନେ ପ୍ରୋସେସକୁ ଫରୱାର୍ଡ କରୁନାହାନ୍ତି, ଫିଜିକାଲ କରୁନାହାନ୍ତି।
ଗତ ସେପ୍ଟେମ୍ବର 2 ତାରିଖରେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟରର ପ୍ରାରମ୍ଭିକ ମେଧା ତାଲିକା ପ୍ରକାଶ ହୋଇଥିଲା। OSSSC ଦ୍ୱାରା ଶାରୀରିକ ପରୀକ୍ଷା ଆୟୋଜନ ନିମିତ୍ତ ପ୍ରଥମେ ଜୁଲାଇ ମାସ ଧାର୍ଯ୍ୟ କରାଯାଇଥିଲା। ପରେ ଏହା ପ୍ରଥମେ ଅଗଷ୍ଟ, ପରେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରକୁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ନା ହେଲା ଶାରୀରିକ ପରୀକ୍ଷା, ନା ହେଲା ନୂଆ ତାରିଖ ଘୋଷଣା, ଯାହାକୁ ନେଇ ପରୀକ୍ଷାର୍ଥୀମାନେ କ୍ଷୁବ୍ଧ ହୋଇ ଏହି ନିଆରା ଆନ୍ଦୋଳନ କରିଛନ୍ତି।
ସାର୍, ନୋଟିଫିକେସନ ଆସିଥିଲା 2023 ମସିହା ଅକ୍ଟୋବର ମାସରେ, ଆଜି ପହଞ୍ଚିଲାଣି 2024 ମସିହା ଡିସେମ୍ବର 19 ତାରିଖ ଦିନ। ସମ୍ପୂର୍ଣ୍ଣ ବର୍ଷେ ପୁରିଗଲାଣି, କିନ୍ତୁ 50% ପ୍ରୋସେସିଂ ବି ଏବେ ଯାଏଁ ସରିନି। ନଭେମ୍ବର 4 ତାରିଖ ଦିନ ଯେତେବେଳେ ଆମେ OSSSC ଯାଇଥିଲୁ, ଭିତରକୁ ଯାଇଥିଲି ସାର୍, ମୁଁ ନିଜେ ଯାଇଥିଲି। OSSSC chairman ପାଖରେ ଆମେ କୋଶ୍ଚିନ୍ ରଖିଥିଲୁ, ସାର୍, ଆମର ଡିଲେ ହେବାର କାରଣ କଣ? ଓନ୍ଲି କ୍ୟାଲେଣ୍ଡରରେ ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ଆଜି ଡିସେମ୍ବର ହେଇ ପହଞ୍ଚିଲା। ସେତେବେଳେ ଯେତେବେଳେ ଅକ୍ଟୋବରରେ କ୍ୟାଲେଣ୍ଡର ଥିଲା, ଆମେ ପଚାରିଲୁ ଡିଲେ ହେବାର କାରଣ କଣ? ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ତା ତରଫରୁ 4 ଜଣିଆ କମିଟି ନେଇ କିଛି ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନ ରିପୋର୍ଟ ଆସିଲେ ଆମେ ଆପଣଙ୍କର ଫିଜିକାଲ ଡେଟ୍ ପବ୍ଲିଶ କରିଦବୁ। ଇନଭେଷ୍ଟିଗେସନ ରିପୋର୍ଟ ପାଇଁ ସେ 7 ଦିନ ଟାଇମ ମାଗିଥିଲେ ସାର୍, ଆଜି 70 ଦିନ ଟାଇମ ହେଲାଣି, ଇନଭେଷ୍ଟିଗେସନ ଗୋଟେ ବି ରିପୋର୍ଟ ଆସିନି। ଆମେ କଣ 700 ଦିନ ଯାଇ ଏଇଠି ବସିବୁ?
OSSSC ପୂର୍ବରୁ ANM ପରୀକ୍ଷା, ପରେ RI, ARI, ଅମିନ ପରୀକ୍ଷା ଏବଂ ପରବର୍ତ୍ତୀ ସମୟରେ ଲାଇଭଷ୍ଟକ୍ ଇନ୍ସପେକ୍ଟର ବା ତା ପରବର୍ତ୍ତୀ ସମୟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଭଳି ଯେଉଁ କମ୍ବାଇନ୍ ଏକ୍ଜାମ ଗୁଡ଼ିକ କରିଥିଲା, କାହିଁକି ତାର ନିର୍ଦ୍ଦିଷ୍ଟ ପରୀକ୍ଷା ଫଳ ଠିକ୍ ସମୟରେ ବାହାର କରୁନାହିଁ, ପରୀକ୍ଷା ଠିକ୍ ସମୟରେ କରୁନାହିଁ? ଆକୁ ନେଇକି କାହିଁକି ଛାତ୍ରଛାତ୍ରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଯେଉଁଥିପାଇଁ ଏ ବଡ଼ ଧରଣର ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ।
ଲୋଅର ପିଏମ୍ଜିରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।